ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ପର୍ଯ୍ୟନ୍ତ କରୋନାର କେନ୍ସି ଟୀକା କି ଔଷଧ ନାଇଁ ବାହାରି, ଆଉ କରୋନା ଦିନ ପ୍ରତିଦିନ ବଢ଼ି ଚାଲିଛେ। 24 ଘଣ୍ଟା ଭିତରେ ବରଗଡ଼ରେ 148 ଜଣ ସଂକ୍ରମିତ ବାହାରିଛନ୍। ତାଙ୍କେ ମିଶାଲେ ବର୍ତ୍ତମାନ 7064 ଜଣ ସଂକ୍ରମିତ ହେଲେ। ଆସୁନ୍ ଜାନ୍ମା ବରଗଡ଼ ଜିଲ୍ଲାର ବ୍ଲକରେ ହେଇଥିବା ସଂକ୍ରମଣ ବାବଦ। ଆମ୍ଭାବନାରେ 136 ଜଣ ସଂକ୍ରମିତ ଥିଲେ, ନୂଆ 2 ଜଣ ହେଲେ। 86 ଜଣ ସୁସ୍ଥ ହେଲେ ତ 51 ଜଣ ଅସୁସ୍ଥ ଅଛନ୍। ଅତାବିରାରେ 548 ଥିଲେ ଆଉ ନୂଆ 13 ଜଣ ସଂକ୍ରମିତ ହେଲେ। 419 ଜଣ ସୁସ୍ଥ ହେଲେ ତ 178 ଜଣ ଅସୁସ୍ଥ ଅଛନ୍। ବରଗଡ଼ରେ 2639 ଜଣ ଥିଲେ ତ ନୂଆ ବାହାରିଲେ 48 ଜଣ। ତାଙ୍କର ଭିତରୁ 1900 ସୁସ୍ଥ ହେଲେ ତ ଅସୁସ୍ଥ ଅଛନ୍ 779 ଜଣ। ବରପାଲିରେ 462 ଜଣ ସଂକ୍ରମିତ ଥିଲେ, ନୂଆ ହେଲେ 5 ଜଣ। ସୁସ୍ଥ ହେଲେ 390 ତ ଅସୁସ୍ଥ ଅଛନ୍ 76 ଜଣ। ଭଟଲିରେ ଥିଲେ 227, ନୂଆ ବାହାରିଲେ 12 ଜଣ। ସୁସ୍ଥ ହେଲେ 172, ଅସୁସ୍ଥ ଅଛନ୍ 67 ଜଣ। ଭେଡ଼େନରେ ଥିଲେ 181 ଜଣ ଆଉ 8 ଜଣ ନୂଆ ସଂକ୍ରମିତ ହେଲେ। ସୁସ୍ଥ ହେଲେ 128 ଜଣ ତ ଅସୁସ୍ଥ ଅଛନ୍ 60 ଜଣ। ବିଜେପୁରରେ 215 ଆଉ ନୂଆ ବାହାରିଲେ 10 ଜଣ। ସୁସ୍ଥ ହେଲେ 157 ତ ଅସୁସ୍ଥ ଅଛନ୍ 68 ଜଣ। ଗାଇସିଲେଟରେ 98 ଜଣ ଥିଲେ ଆଉ ନୂଆ ହେଲେ ଜଣେ। 88 ଜଣ ସୁସ୍ଥ ଆଉ 9 ଜଣ ଅସୁସ୍ଥ ଅଛନ୍। ଝାରବନ୍ଧରେ 15 ସଂକ୍ରମିତ ଥିଲେ ଆଉ ନୂଆ ହେଲେ ଜଣେ। 11 ଜଣ ସୁସ୍ଥ ହେଲେ, 5 ଜଣ ଅସୁସ୍ଥ ଅଛନ୍। ପଦମପୁରରେ 243 ଜଣ ସଂକ୍ରମିତ ଥିଲେ, ନୂଆ ବାହାରିଲେ 4 ଜଣ। ସୁସ୍ଥ 180 ଜଣ, ଅସୁସ୍ଥ ଅଛନ୍ 67 ଜଣ। ପାଇକମାଲରେ 44 ଜଣ ସଂକ୍ରମିତ ଥିଲେ ଆଉ ଜଣେ ନୂଆ ବାହାରିଲେ। 37 ଜଣ ସୁସ୍ଥ ହେଲେ ତ 8 ଜଣ ଅସୁସ୍ଥ ଅଛନ୍। ସୋହେଲାରେ 291 ଜଣ ପୁରୁଣା ଆଉ ଜଣେ ନୂଆ ସଂକ୍ରମିତ ହେଲେ। ସୁସ୍ଥ 233 ଜଣ ତ ଅସୁସ୍ଥ ଅଛନ୍ 57 ଜଣ। ପଦମପୁର ଏନ୍ଏସିରେ 22 ଜଣ ଥିଲେ ତ ନୂଆ ବାହାରିଲେ 4 ଜଣ। ପୁରୁଣା ସଭେ ଭଲ୍ ହେଲେନ। ବରଗଡ଼ ମ୍ୟୁନିସିପାଲିଟିରେ 626 ଜଣ ସଂକ୍ରମିତ ଥିଲେ, ନୂଆ 10 ଜଣ ବାହାରିଲେ। 620 ଜଣ ସୁସ୍ଥ ହେଲେ ତ ଅସୁସ୍ଥ ଅଛନ୍ 16 ଜଣ। ଅତାବିରା ଏନ୍ଏସିରେ 2 ଥିଲେ, 2 ବାହାରିଲେ। ତାଙ୍କର ଭିତରୁ ସଭେ ଭଲ୍ ହେବାର ସୂଚନା ଅଛେ। ଅନ୍ୟ ସଂକ୍ରମିତ ହେଲେ 17 ଆଉ ନୂଆ 7 ଜଣ ବାହାରିଲେ। ସୁସ୍ଥ ହେଲେ 7 ଜଣ ଆଉ ଅସୁସ୍ଥ 17 ଜଣ ଅଛନ୍। କୁଲ ମୃତ୍ୟୁ ସଂଖ୍ୟା ହେଲା 13। ତ ଦର୍ଶକ ବନ୍ଧୁ, ସଭେ ସଚେତନ ରହୁନ୍ ଆଉ ସୁରକ୍ଷିତ ରହୁନ୍। ଆପଣ ସୁସ୍ଥ ତ ସମାଜ ଆଉ ଦେଶ ସୁସ୍ଥ ରହବା। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ନିଜର ମତାମତ ଦଉନ୍। ଧନ୍ୟବାଦ, ଜୁହାର।